ହରି ଓଁ, ହରି ଓଁ, ହରି ଓଁ। ଶ୍ରୀ ଗୁରୁ ଶରଣଂ। ଓଁ ନମୋ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ହ୍ରୀଂ କ୍ଳୀଂ ଶ୍ରୀଂ ଶ୍ରୀ ଜଗନ୍ନାଥାୟ, ଶ୍ରୀ ବଳଭଦ୍ରାୟ, ଶ୍ରୀ ସୁଭଦ୍ରାୟ, ଶ୍ରୀ ସୁଦର୍ଶନାୟ ନମୋ ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ଅବ୍ୟକ୍ତ ପୁରୁଷ ବ୍ୟକ୍ତାବ୍ୟକ୍ତ ଭାବାତୀତଂ ପୂର୍ଣ୍ଣ ବ୍ରହ୍ମଂ ପୂର୍ଣ୍ଣାନନ୍ଦଂ ଅବାଙ୍ମାନସ ଗୋଚରଂ ଆଦ୍ୟାଶକ୍ତି ସ୍ୱରୂପକಂ ପରମାତ୍ମା ମହେଶ୍ୱରಂ ପ୍ରକୃତି ପୁରୁଷ ଦ୍ୱୟଂ ତନ୍ୱେକ ପରମେଶ୍ୱରମ୍। ଓଁ ନିର୍ବିକାରଂ ନିରାକାରଂ ନିରାନନ୍ଦଂ ନିରାମୟଂ ନିରାହାରଂ ନିରାଧାରଂ ନିରାଲମ୍ବଂ ନମୋ ନମଃ। ସ୍ୱୟଂ ବ୍ରହ୍ମଂ ପରଂ ବ୍ରହ୍ମଂ ନିତ୍ୟ ବ୍ରହ୍ମଂ ମୟ ଜଗତ୍ ଜ୍ୟୋତି ବ୍ରହ୍ମଂ ମହାବ୍ରହ୍ମଂ ତସ୍ମୈ ଶ୍ରୀ ପରଂ ବ୍ରହ୍ମଂ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭಂ ଗୋପନୀୟଂ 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 ପ୍ରଯତ୍ନତଃ। ହରି ଓମ୍। ଆଧ୍ୟାତ୍ମିକ ରସାମୃତ ଗୁରୁବାଣୀ ଚ୍ୟାନେଲକୁ ସମସ୍ତ ଦର୍ଶକ ଦର୍ଶିକା, ଭକ୍ତ ଭାଇ ଭଗ୍ନୀମାନଙ୍କୁ ସୁସ୍ୱାଗତ। ମୁଁ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୋର ପୂର୍ବ ଗୁରୁଦେବମାନଙ୍କୁ ଅନ୍ତରର ହୃଦୟତମ ପ୍ରଦେଶରୁ ପ୍ରଣାମ ନିବେଦନ କରି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସମସ୍ତ ଦର୍ଶକମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ ଜଣାଇ ଆଜିର ପ୍ରବଚନ କାର୍ଯ୍ୟକ୍ରମର ପ୍ରସଙ୍ଗ ଧର୍ମ ତତ୍ତ୍ୱ ସମ୍ପର୍କରେ ମୋର ଭାବଭକ୍ତି ମିଶ୍ରିତ ରସାମୃତ ମଧୁସିକ୍ତ ଅମୃତବାଣୀ ପ୍ରଦାନ କରିବାର ପ୍ରୟାସ କରିଅଛି। ଜୟ ଜଗନ୍ନାଥ। ଧର୍ମ ତତ୍ତ୍ୱ। ବେଳ ଥାଉଁ ଥାଉଁ ଅରଜି ଧରମ, ନିଜ ଅନୁରୂପେ ଦେଖାଅ କରମ। ବେଳ ଥାଉଁ ଥାଉଁ ଅରଜି ଧରମ, ନିଜ ଅନୁରୂପେ ଦେଖାଅ କରମ। କିଏ କର୍ମ ଦେଖେଇବ ନା ଏଇ ମାନବ ସମାଜ?
ପୃଥିବୀର ସର୍ବଶ୍ରେଷ୍ଠ ଜୀବ ବୋଲାଉଥିବା ମାନବ ନିଜ ନିଜର ଜନ୍ମ ଅନୁସାରେ କର୍ମ ସମ୍ପାଦନ କରିବେ ଧର୍ମ ପଥରେ ରହିକିରି। ପୁଣି ବେଳ ଥାଉଁ ଥାଉଁ ଅରଜି ଧରମ। କାହିଁକି? ବେଳ କ'ଣ ଗଡ଼ି ଯାଉଛି କି? ହଁ, ବେଳ ବା କାଳ, କାଳ ବା ସମୟ। ଏ କାଳ ସମ୍ପର୍କରେ ଆମର ପଞ୍ଚସଖା ଯୁଗର ସର୍ବଶ୍ରେଷ୍ଠ ଭକ୍ତ କବି ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟିଏ କଥା ଲେଖିଛନ୍ତି। କାଳର ବଶ ଏ ଜଗତ ଗୋବିନ୍ଦ, ପ୍ରାଣୀ କାଳର ଆୟତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପ୍ରାଣୀ ଏ କାଳର ଆୟତ। କାଳ ସମସ୍ତଙ୍କ, ସମସ୍ତ ପ୍ରାଣୀଙ୍କୁ କବଳିତ କରି ଚାଲିଛି ସୃଷ୍ଟି ଆରମ୍ଭରୁ। ତାଙ୍କୁ ସେ ପାୱାର ଦିଆଯାଇଛି। ହଁ, କାଳ ତ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ନିଜେ କାଳ। ତେଣୁ କାଳର ଗତି କେମିତିଆ ନା, କାଳ ଗତି ଅତି କୁଟିଳ, ବିକଟାଳତା ମୁଖ, ହରି ନେବ ସୁଖ ସକଳ, ଦେବ ଅମାପ ଦୁଃଖ। କାଳର ଶକ୍ତି ଏମିତିଆ, ଅମାପ ଦୁଃଖ ଦେବ। ପୁଣି ତାର ପ୍ରକୃତି କେମିତିଆ ନା, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ହଠାତ୍ କାଳ ହଠାତ୍ କେତେବେଳେ ଆସି ହାବୁଡ଼ି ଯିବ, ଆମେ କଳ୍ପନା କରିପାରିବା ନାହିଁ। କାଳ ନିକଟରେ ବୟସ ହାର ମାନେ, ଧନ ସମ୍ପଦ, ଗର୍ବ, ଗାରିମା, ବିଭବ, କ୍ଷମତା ସବୁ କିଛି ହାର ମାନି ଯାଆନ୍ତି। ସୃଷ୍ଟିରେ କାଳ ସର୍ବଶକ୍ତିମାନ, କାଳ ସବୁଠୁ ବଳବାନ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଜୀବନ ବୋଲେ ମାନବ ଜୀବନ ପାଣି ଫୋଟକା ସଦୃଶ। କହିପାରିବାନି କେତେବେଳେ କ'ଣ ହେଇଯିବ, କାହା ଭାଗ୍ୟରେ କେତେବେଳେ କ'ଣ ଘଟିବ। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଆୟୁ ସୂର୍ଯ୍ୟ ଯେତେ ତଳେ ଯିବ ଗଡ଼ି, ଆମ୍ଭ ମାୟା ସେତେ ଛାୟା ପରି ବଢ଼ି। ଆୟୁ ସୂର୍ଯ୍ୟ ଯେତେ ତଳେ ଯିବ ଗଡ଼ି, ଆମ୍ଭ ମାୟା ଯିବ ଛାୟା ପରି ବଢ଼ି। ଆୟୁଷ ଯେତେ ଆମର ବୟସ ବଢ଼ି ବଢ଼ି ଯାଉଥିବ, ଆୟୁଷ ସେତେ କମି କମି ଯାଉଥିବ। ଆୟୁ ସୂର୍ଯ୍ୟ ଯେତେ ତଳେ ଯିବ ଗଡ଼ି, ଆମ୍ଭ ମାୟା ଯାଏ ଛାଇ ପରି ବଢ଼ି। ମାୟା ଚେର ଯେତେ ଭେଦିବ ତଳକୁ, ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକର ଗଡ଼େ ଝିଙ୍କିବ ସେତିକି। ସେ କଠୋର ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଧର୍ମ ନାବ ପରେ ବିଜେ କର। ସେ ମାୟାରୁ, ସେ କଠୋର ଝିଙ୍କା ଝିଙ୍କିରୁ ନିସ୍ତାର ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଧର୍ମ ନାବ ପରେ ବିଜେ କର। ସେ କଠୋର ମାୟା, ସେ କଠୋର ଝିଙ୍କା ଝିଙ୍କୁରୁ ନିସ୍ତାର ଲାଭ ଲାଗି ଧର୍ମ ନାବେ ବିଜେ କର। ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଗଡ଼ି ଯାଉଥିବେ, ବେଳ ରତରତ ହେଇ ଆସୁଥିବ, ସେତିକିବେଳେ ଆପଣ ଠିଆ ହେବେ ତ ପଡ଼ିଆରେ ଆପଣଙ୍କ ଛାଇଟା ବହୁତ ବଡ଼ ଦେଖାଯିବ, ନୁହେଁ କି? ତେଣୁ ଯେତେବେଳେ ଆଲୋକ ରଶ୍ମି ଲିଭି ଲିଭି ଯାଉଛି, ତୁମର ଛାୟା ବଢ଼ି ବଢ଼ି ଯାଉଛି। ଠିକ ଅନୁରୂପ ଭାବରେ ଆମର ଯେତେବେଳେ ବୟସ ବଢ଼ି ବଢ଼ିଯିବ, ଆୟୁଷ ସେଇ ଅନୁପାତରେ କମି କମି ଯିବ। କିନ୍ତୁ କ'ଣ ତା ସାଙ୍ଗରେ ବଢ଼ିବ ନା ମାୟା। ମାୟା ବଢ଼ିଯିବ। ଆପଣ ପିଲା ଥିଲେ, ମାୟା କ'ଣ ଜାଣିନଥିଲେ। ବାପା ମାଙ୍କ କୋଳରେ ବଢ଼ି ଖାଇ ପିଇ ପାଠ ପଢ଼ି ଆନନ୍ଦରେ ବିଚରଣ କରୁଥିଲେ। କିନ୍ତୁ ଯେତେବେଳେ ବିବାହ ହେଲେ, ଧର୍ମପତ୍ନୀ ସଂସ୍ପର୍ଶରେ ଆସିଲେ, ପ୍ରଥମେ ଆପଣଙ୍କର ମାୟାର କଳେବର ଭିତରେ ଆମେ ପଶିଗଲୁ। ମାୟାର ବୃଦ୍ଧି ଘଟିଲା।
ଗୋଟିଏ ସନ୍ତାନ ହେଲେ ପୁଣି ମାୟା ବଢ଼ିଲା। ମମତା ଥିଲା ପତ୍ନୀ ପ୍ରତି, ମମତା ପୁଣି ବଢ଼ିଗଲା ପୁତ୍ର ପ୍ରତି। ତାପରେ କନ୍ୟାଟି ହେଲା, ପୁଣି ମାୟା ବଢ଼ିଗଲା। ପୁତ୍ର, କନ୍ୟା, ପତ୍ନୀଙ୍କ ଗହଣରେ ରହି ଆପଣ ଏମିତି ମାୟା ଜଞ୍ଜାଳରେ ବ୍ୟସ୍ତ ରହିବେ ଯେ ମାୟାର ଚେର ଭିତରକୁ ଗତି କରି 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 ମଜବୁତ ହେଇଯିବ। ଏପରିକି ପୁତ୍ର କନ୍ୟାଙ୍କର ବିବାହ କଲା ପରେ ଯେଉଁ ନାତି ନାତୁଣୀ ହେଲେ, ଆହୁରି ମାୟା ଟିକେ ବଢ଼ିଗଲା। ତେଣୁ ଏହିପରି ମାୟାର ଚେର ଭିତରକୁ ଭିତରକୁ ଯେତେ ମଜବୁତ ହେଇଯିବ, ସେତେବେଳେ କାଳ ସେ ତାର ଝିଙ୍କା ଝିଙ୍କି ଆରମ୍ଭ କରିଦେବ। ସେ କଠୋର ଝିଙ୍କା ଝିଙ୍କିରୁ ନିସ୍ତାର ପାଇବାକୁ ହେଲେ ଧର୍ମ ନାବେ ବିଜେ କର। ତେଣୁ କାଳର ସେଇ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଧର୍ମ ନାବରେ ବସିବାକୁ ପଡ଼ିବ, ଅର୍ଥାତ୍ ଧର୍ମ ଅର୍ଜନ କରିବାକୁ ପଡ଼ିବ। କାହିଁକି ନା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ ପଣ ଅଢ଼ାଇ ଦିନିଆ। ସେହି ବଡ଼ ପଣେ ବଳାଅ ମତିକି, କାଳ ନ ପାରିବ ପଶିତା କତିକି। ସେହି ସିନା ବଡ଼ ପଣ ଯାର ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ଧର୍ମ ଗୋଟିଏ ଏମିତିଆ ଜିନିଷ, ଆମେ ଯଦି ଧର୍ମ ଅର୍ଜନ କରିବା, ଧର୍ମ ପଥରେ ଚଳିବା, ଅନ୍ତକ ବେଳେ ଯମ କାଳ ଯମର ଦାନ୍ତ ଯେତେ ବଜ୍ର ପରି ଟାଣ ହେଇଥିଲେ ମଧ୍ୟ ଧର୍ମଜ୍ଞ ପୁରୁଷ ନିକଟରେ ତା ଭାଙ୍ଗି ଚୁରମାର ହେଇଯିବ। ସେ ଧର୍ମବ୍ରତ ପ୍ରାଣୀଙ୍କର କିଛି ହେଲେ କରିପାରିବ ନାହିଁ। ଆଉ ଆମ ଯଦି ବିଭବ, ଧନ ସମ୍ପଦ, ଜ୍ଞାନ ବିଦ୍ୟା ଏ ଅହଙ୍କାରରେ ବୁଡ଼ି ରହିବା, ବଡ଼ପଣ ଦେଖାଇବା, ତେବେ ଜାଣିଲେ ଯେ ଆମେ ମାୟାର କବଳରେ କବଳିତ ହେଲେଣି। ସେ ଯେଉଁ ଯମଦଣ୍ଡ ସେ ଆମ ପାଇଁ ପୁରା ପ୍ରସ୍ତୁତ ହେଇ ରହିଯାଇଛି। ତେଣୁ ଜୀବନରେ ଧର୍ମର ଆବଶ୍ୟକତା କ'ଣ ନା କେବଳ ମୁକ୍ତି ପାଇବା ପାଇଁ। ପ୍ରାଣ ପ୍ରୟାଣ ବେଳେ ଯେତେବେଳେ ଆମେ ଶରୀର ଛାଡ଼ିବା, ସେତିକି ବେଳକୁ କାଳ ଜଗିଥିବ। ଯଦି ଆମେ ସାରା ଜୀବନ ଧର୍ମ ଅର୍ଜନ କରିଥିବା, ଆମକୁ ଡର ନଥିବ। ତେବେ ଧର୍ମ କ'ଣ ନା ଆମର ଏଇ ଯେଉଁ ଧର୍ମ ଯଦି ଆବଶ୍ୟକ ଅଛି, ଆମେ ଧର୍ମ କରିବା ମାନେ କେମିତି ସେ କାଳ ଯମର ପାଖରୁ ମୁକ୍ତି ପାଇବା, ସେ ସମ୍ପର୍କରେ ଆମର ସ୍ୱର୍ଣ୍ଣ କ୍ଷେତ୍ରାଧିପତି ଅବ୍ୟକ୍ତ ମଣ୍ଡଳାଧୀଶ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ସୁନ୍ଦର ଭାବେ ଗୋଟିଏ ପଦ କହିଛନ୍ତି। ଦିନ ଚାଲିଯିବ, ଚିହ୍ନ ରହିଯିବ, ପିଣ୍ଡ ତ ରହିବ ନାହିଁ। ଧର୍ମଧାରା ଧରି କର୍ମକୁ ଆଦରି ନେଇ ଯା ଜୀବନ ବାହି। ବା କି ସୁନ୍ଦର କଥା କହିଲେ। ଧର୍ମଧାରା, କର୍ମ ସାଧନ, ଏଇ ଯୋଡ଼ିଏ କଥା ମନେ ରଖି ଆମେ ଯଦି ସଂସାର ପଥରେ ଅଗ୍ରସର ହେବା, ଆମକୁ କାଳଦଣ୍ଡ ବା ଯମଦଣ୍ଡ ଲାଗିବ ନାହିଁ। ଏଇ ଧର୍ମ ସମ୍ପର୍କରେ ତ ନାନା ପୁସ୍ତକରେ, ଧର୍ମ ପୁସ୍ତକରେ, ଗ୍ରନ୍ଥରେ ମହାପୁରୁଷମାନଙ୍କର ବିଭିନ୍ନ ପ୍ରକାର ବାଣୀ ଅଛି। ସମସ୍ତେ କହନ୍ତି ଧ୍ରୁବ ଧାତୁରୁ ଧର୍ମର ଉତ୍ପତ୍ତି। ଧର୍ମ ଅର୍ଥ ଯାହା ଧାରଣ କରିଛି, ପୃଥିବୀକି ଯାହା ଧାରଣ କରିଛି, ସମସ୍ତଙ୍କୁ ଯିଏ ଧରି ରଖିଛି ସେ ହେଉଛି ଧର୍ମ। ତେବେ ସେ ଧର୍ମଟା ଆମର ବାସ୍ତବ କ୍ଷେତ୍ରରେ ସମାଜରେ ମଣିଷମାନଙ୍କ ପାଇଁ ଧର୍ମ କ'ଣ? ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଆସିଲେ, କି ସୁନ୍ଦର ଭାବରେ କହିଲେ, ଯେଉଁ ନୀତି କଲେ ସମାଜ ଶୃଙ୍ଖଳାରେ ରହଇ, ସେହିଟି ଅଟେ ମୂଳ ଧର୍ମ, ସ୍ୱାମୀ ଅଛନ୍ତି କହି। ଯେଉଁ ନୀତି କଲେ ସଂସାର ଅଧର୍ମ ବିନାଶଇ, ସେହିଟି ଅଟେ ମୂଳ ଧର୍ମ, ସ୍ୱାମୀ ଅଛନ୍ତି କହି। ଯେଉଁ ନୀତି କଲେ ସଂସାରେ ଶାନ୍ତି ଆନନ୍ଦ ଥାଇ, ସେହିଟି ଅଟେ ମୂଳ ଧର୍ମ, ସ୍ୱାମୀ ଅଛନ୍ତି କହି। ତେବେ ଅଭିରାମ ପରମହଂସ ଆମର ପ୍ରଚ୍ଛନ୍ନ ଭାବେ କହିଦେଲେ, ଦେଖନ୍ତୁ, ଧର୍ମ ସମାଜ ସମାଜରେ ଯେଉଁ ନୀତି ଆଦର୍ଶ ପାଳନ କଲେ ଶାନ୍ତି, ଶୃଙ୍ଖଳା, ଆନନ୍ଦ ଏବଂ ବିଶୃଙ୍ଖଳା ରହିବନି, ଏଇ ତିନୋଟି ଜିନିଷ ରହିବ, ସେ ହେଉଛି ବାସ୍ତବ ଧର୍ମ। ତେବେ ସମାଜ, society is a big spectrum, ବିରାଟ ବଡ଼ ଜିନିଷ ମଣିଷ ସମାଜ। ଦେଖନ୍ତୁ, ପରିବାର ହେଉଛି ସମାଜର ଏକ କ୍ଷୁଦ୍ର ଏକକ, ସ୍ମଲେଷ୍ଟ ୟୁନିଟ୍ ପରିବାର ବା ଫ୍ୟାମିଲି। ତେଣୁ ପରିବାରରେ ଆଗେ ଶାନ୍ତି, ଶୃଙ୍ଖଳା, ଆନନ୍ଦ ବିରାଜମାନ ହଉ। ତାପରେ ଆମର କେତୋଟି ପରିବାରକୁ ନେଇ ଗୋଟିଏ ପଡ଼ା ବା ସାହି, କେତୋଟି ସାହିକୁ ନେଇ ଗୋଟିଏ ଗ୍ରାମ, କେତୋଟି ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ, କେତୋଟି ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ସମିତି, କେତୋଟି ପଞ୍ଚାୟତ ସମିତିକୁ ନେଇ ଆମର ଜିଲ୍ଲା, କେତୋଟି ଜିଲ୍ଲାକୁ ନେଇ ଗୋଟିଏ ରାଜ୍ୟ, କେତୋଟି ରାଜ୍ୟକୁ ନେଇ ଗୋଟିଏ ଦେଶ, କେତୋଟି ଦେଶକୁ ନେଇ ଗୋଟିଏ ମହାଦେଶ। ଆଉ ସାତୋଟି ତ ମହାଦେଶ। ଆଉ ସାତଟା ମହାଦେଶ ନେଇଗଲେ ଧରିତ୍ରୀ ମାତା, ପୃଥିବୀ ଧରଣୀ ମା। ତେଣୁ ପରିବାରରୁ ଯଦି ଧର୍ମ ହେଲା, ଦିନ ଆସିବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ବିରାଜିତ ହେବ, ଶାନ୍ତି ଶୃଙ୍ଖଳା ବିରାଜିତ ହେବ। ହଁ, ଅପେକ୍ଷା କରିବାନି। ପରିବାରରେ ଆଗେ ପିଲାମାନଙ୍କୁ ଧର୍ମ ଜ୍ଞାନ ଶିକ୍ଷା ଦେବା, ଏଇଟା ପିତାମାତାଙ୍କର ପରମ କର୍ତ୍ତବ୍ୟ। କଣ ସେ ଧର୍ମ? ଆମେ ମନେ ରଖିବା କଥା, ବାଲ୍ୟକାଳୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କିଏ ଜାଣେ? କିଏ ଜଣେ ଜଣେ କହନ୍ତି, ହେ, ଏ ପିଲାଟା କ'ଣ ଏତେ ଧର୍ମ କାର୍ଯ୍ୟ କରୁଛୁ, କ'ଣ ଏତେ ଦାନ ଧ୍ୟାନ କରୁଛୁ, ତୋର ପାଠ ପଢ଼ା ବୟସ, ତୁ ଗୋଟେ ଟୋକାଟା, ତୁ କିନ୍ତୁ ଖାଇ ପିଇ ହୁଣ୍ଡା ଡେଉନୁ, ତୁ ଏଇ କ'ଣ ବୁଢ଼ା ହେଲେ ଧର୍ମ କାର୍ଯ୍ୟ କରିବୁ? ଆରେ, ସେତେବେଳକୁ ପାଗ ବାନ୍ଧୁ ବାନ୍ଧୁ 60 ମଣ ଘିଅ ହବ ନା ରାଧା ନାଚିବ? ବୁଢ଼ା ହେଲା ଯଦି ଆୟୁଷ ନଥାଏ? ଆମ କ'ଣ ସମାଜରେ ଦେଖୁନି, କିଏ 5 ବର୍ଷରୁ ଚାଲି ଯାଉଛି ତ କିଏ 10 ବର୍ଷରୁ, ତ କିଏ ଯୁବକ ଅବସ୍ଥାରୁ, ତ କିଏ ବାର୍ଦ୍ଧକ୍ୟ ଅବସ୍ଥାରୁ, କହିହେବନି ନା। ପ୍ରଭୁଙ୍କ ସୃଷ୍ଟି ବଡ଼ ବିଚିତ୍ର। ତେଣୁ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କିଏ ଜାଣିଛି? ତେଣୁ ପିଲାମାନଙ୍କୁ ବାପା ମା ମାନେ ଛୋଟ ବେଳୁ ଶିକ୍ଷା ଦେବେ। ଠିକ ସମୟରେ ସନ୍ଧ୍ୟା ହେଲା, ଗୋଡ଼ ହାତ ଧୋଇ ଈଶ୍ୱରଙ୍କୁ ପ୍ରାର୍ଥନା କର, କାହିଁକିନା ପ୍ରାର୍ଥନାମୟ ଜୀବନ ଶାନ୍ତିମୟ ଜୀବନ। ଏଇଠି ଗୋଟେ କଥା ମୁଁ କହିବି, ବଡ଼ ମଣିଷମାନେ ପ୍ରାର୍ଥନା କରନ୍ତିନି, ଅଧିକାଂଶ କରୁନାହାନ୍ତି। ତେଣୁ ଏଇଠି ଗୁରୁଙ୍କର ଆବଶ୍ୟକ ହେଲା। ଯେଉଁମାନେ ଗୁରୁ ଦୀକ୍ଷିତ, ସେମାନେ ଭାଗ୍ୟବାନ। ଆହା, ଗୁରୁ ଦୀକ୍ଷିତ ଯେଉଁମାନେ, ତାଙ୍କୁ କିଛି କହିବାକୁ ପଡ଼ିବନି, କାହିଁକିନା ସେ ଜାଣିଛନ୍ତି ଗୁରୁଙ୍କ ପ୍ରଦର୍ଶିତ ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହୋଇ ସେମାନେ କିଛି ଧର୍ମ ଉପାର୍ଜନ କରୁଛନ୍ତି, ତାଙ୍କର ଜୀବନ ସାର୍ଥକ। ଗୁରୁ ହିଁ ତାଙ୍କର କାଳ ଭୟକୁ ଦୂର କରିଦେବେ। କିନ୍ତୁ ସମସ୍ତେ ନୁହନ୍ତି। ତେଣୁ ନିହାତି କିଛି ପ୍ରାର୍ଥନାମୟ ଜୀବନ, ଶାନ୍ତିମୟ ଜୀବନ। ପ୍ରାର୍ଥନା କଲେ ଆମର ଧର୍ମ ଅର୍ଜନ ହେଲା। ଖୋଲା ହୃଦୟରେ କରୁଯାଇଥିବା ପ୍ରାର୍ଥନାକୁ ପରମ ରୂପୀ ଭଗବାନ ଅବିଳମ୍ବେ ଶୁଣନ୍ତି। କିନ୍ତୁ ନିରସ ହୃଦୟହୀନ ପ୍ରାର୍ଥନା ପିତ୍ତଳ ଝାଉଁର ଘାଉଁ ଘାଉଁ ଶବ୍ଦ ଭଳି। ତେଣୁ ପିଲାମାନଙ୍କୁ ପ୍ରାର୍ଥନା କରିବେ, ପିତାମାତା ବସି ପ୍ରାର୍ଥନା କରିବେ, ଯାହା ସନ୍ଧ୍ୟାର କର୍ମ। କିଛି ଆଧ୍ୟାତ୍ମିକ ଗ୍ରନ୍ଥ ଅଧ୍ୟୟନ କରିବେ। ଭାଗବତ ଆମର ଚିର ସହଚର, ଚିରସାଥୀ। ଭାଗବତ ଅଧ୍ୟୟନ କରିବେ। ବ୍ରାହ୍ମ ମୁହୂର୍ତ୍ତରୁ ଛାତ୍ରଛାତ୍ରୀମାନଙ୍କୁ ପିତାମାତା ମାନେ ଉଠେଇ ଦେବେ। ହଁ, ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେମାନଙ୍କର ସାଧନା ସମୟ, ପ୍ରକୃଷ୍ଟ ସମୟ ବିଦ୍ୟାଧନର। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ବାସି ପାଣି ଗିଲାସ ପିଇବେ, କିଛି ସମୟ ଧ୍ୟାନ କରିବେ, ତାପରେ କିଛି ବିଦ୍ୟା ଅଧ୍ୟୟନ କରିବେ, ତାପରେ ଶୌଚ ହେଇକରି ତୁଳସୀ ପତ୍ର, ବେଲପତ୍ର ସେବନ କରିବେ। ତାପରେ ପିତାମାତାଙ୍କୁ ପ୍ରଣାମ କରି କିଛି ଖାଦ୍ୟ ଖାଇ ଟ୍ୟୁସନ ଯାଆନ୍ତୁ ନା ଘରେ ପାଠ ପଢ଼ନ୍ତୁ। ତାଙ୍କର ଦୈନିକ ଦିନଚର୍ଯ୍ୟାକୁ ସେମାନେ ଆଧ୍ୟାତ୍ମିକ ଲାଇନରେ ଗଢ଼ି ନେବେ। ଗୁରୁଜନଙ୍କୁ ଭକ୍ତି କରିବା ଶିକ୍ଷା ଦେବେ, ଈଶ୍ୱରଙ୍କୁ ଭକ୍ତି କରିବ, ଶିକ୍ଷକମାନଙ୍କ କଥା ମାନି ଚଳିବ। ଏ ତ ଧର୍ମ, ଏ ତ ବାସ୍ତବ ଜଗତର ଧର୍ମ। ଆଉ ଆଦର୍ଶ ଗୃହସ୍ଥ ଜୀବନ ପାଇଁ ଆମର ଯୁଗେ ଯୁଗେ ମହାପୁରୁଷମାନେ ଆସିଛନ୍ତି, ଯୁଗାବତାର ଆସିଛନ୍ତି। ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଅଭିରାମ ପରମହଂସ ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ କିମ୍ବା ସ୍ୱାମୀ ଶିବାନନ୍ଦ ହୁଅନ୍ତୁ, ସମସ୍ତେ ପ୍ରତି ମୁହୂର୍ତ୍ତରେ ସବୁ ଧର୍ମ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଦେଇ ଚାଲିଛନ୍ତି। ତେଣୁ ଧର୍ମ ବିଷୟରେ କାହାକୁ କିଛି କହିବାକୁ ପଡ଼ିବନି। ଆମେ ଜାଣିଛେ ସତ୍ୟ, ଅହିଂସା ପରମ ଧର୍ମ ଏବଂ ଦାନ। ଦାନ ହେଉଛି ପ୍ରାଚୁର୍ଯ୍ୟର ଗୁପ୍ତ ଚାବିକାଠି। ଆମକୁ ଖୋଲା ହୃଦୟରେ ଦାନ କରିବାକୁ ପଡ଼ିବ। ହଁ, ଆଉ ଦାନ କରି ହେଲେ କାହାକୁ କୁହାଯାଏନି। ଏଇଟା ହେଲା ଆନ୍ତରିକତା, ଶ୍ରଦ୍ଧା ସହିତ ଦାନ କରିବା। ଦାନ କରିଥିଲେ ଆମେ ଭବିଷ୍ୟତ ଜୀବନ ଆମର ଉଜ୍ଜଳ ହେବ। ତାପରେ ନିଷ୍ଠାପର ଜୀବନ, ଶାନ୍ତିମୟ ଜୀବନ, ଧାର୍ମିକ ଜୀବନ, ମଙ୍ଗଳମୟ ଜୀବନ ଏବଂ ପ୍ରଭୁଙ୍କ ଦିବ୍ୟ ନାମରେ ଶକ୍ତି ଅନନ୍ତ। ଆମେ ସବୁବେଳେ ପ୍ରଭୁଙ୍କ ନାମକୁ ସ୍ମରଣ କରିବା। ତାଙ୍କ ଦିବ୍ୟ ନାମରେ ଅନନ୍ତ ଶକ୍ତି ରହିଛି।
ଗୋଟେ ନୋଟ ଖାତାରେ ତାଙ୍କ ନାମକୁ ସୁନ୍ଦର ଭାବରେ ଓಂ ନମ ଶିବାୟ ହଉ କି ଓಂ ରାମ ରାମାୟଣ ହଉ କି କୃଷ୍ଣାୟ ନମ ହଉ, କେଶବାୟ ନମ ହଉ କି ଜୟ ଶ୍ରୀରାମ ହଉ, ଯାହା ଗୋଟେ କିଛି କିଛି ଦୈନିକ ଲେଖିବ, ତାକୁ ଠାକୁର ଘରେ ସେ ଖାତା ଟିକେ ରଖିବ, ପୂଜା କରିବ ଫୁଲ ଚନ୍ଦନ ଦେଇ। ଆଉ ଆମେ ସଂସାରୀ ନା, ମାୟା ଜୀବ। ଆରେ ଜୀବଟା ତ ହଉଛି ମାୟାର ସଂସାର, ମାୟାର ଜୀବ ନା। ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ। ଚେତନା ଆସିଲେ ଚୈତନ୍ୟ ଗୁରୁ ପରମ ବ୍ରହ୍ମ, ଚେତାଇ ଦେବ ସେ ହୃଦୟରେ ଭାବ ଶରଣାପନ୍ନ। ହଁ, ସମର୍ପଣ କରିବା ପ୍ରଭୁଙ୍କ ନିକଟରେ ନିଜକୁ ନିଜେ ହେଲା। ଏଇ କଥା ହଉଛି ଆମର ଧର୍ମର ପଥ। ଆଉ ଗୋଟେ କଥା, ଗୁରୁଙ୍କୁ ଯାହାର ଭାବନା ହୃଦୟ ମଧ୍ୟରେ ନାହିଁ, ଭକତି କିପରି ମିଳିବ ଭାବେ ଦାସେ କୁହଇ। ଗୁରୁ ଯାକୁ ଦୟା ନୋହିବେ ଭକ୍ତି କାହୁଁ ଜନ୍ମିବ, ଭକତି ନହେଲେ କିପରି ସଂସାରରୁ ତରିବ। ସବୁ କଥା ଖୋଲାଖୋଲି କୁହାଯାଇଛି। ତେଣୁ ଆଜି ଯୁଗରେ ଆଉ ବେଶୀ କିଛି କହିବିନି ମୁଁ, ଧର୍ମ ତତ୍ତ୍ୱ ସମ୍ପର୍କରେ ଏତିକି କହିବି। ସମସ୍ତଙ୍କୁ ସବୁ ପ୍ରକାର ଧର୍ମ ଜଣାଅଛି, କିନ୍ତୁ ମଣିଷ ଜାଣି ଶୁଣି ସବୁ ପ୍ରକାର ଭୁଲ କରୁଛି, ନିଜର କର୍ମଫଳ ନିଜେ ଭୁଞ୍ଜୁଛି। ତେବେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସେଇ ଜଗନ୍ନାଥଙ୍କର ଅଭୟ ଚରଣାବିନ୍ଦରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ସତ୍ମାର୍ଗ ନିଅନ୍ତୁ, ପୃଥିବୀରୁ ଅଧର୍ମର ବିନାଶ ଘଟୁ, ଧର୍ମ ବିରାଜିତ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ମୋର ପ୍ରବଚନ କାର୍ଯ୍ୟକ୍ରମକୁ ମୁଁ ରଖିବା ପୂର୍ବରୁ ଟିକେ ନାମ ଥରେ ଥରେ କରିଦେବି, କାହିଁକିନା ନାମର ମହିମା କଳିଯୁଗରେ ମହାନ, ସତ୍ୟଯୁଗର ନାମ। ବିଷ୍ଣୁ ବୈଷ୍ଣବ ଲକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ରାମ ହରେ କୃଷ୍ଣ ହରେ ମାଧବ ମଧୁସୂଦନ ହରେ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ସତ୍ୟ ସନାତନ କଳକି ରାମ, ଯଦୁନନ୍ଦନ କେଶବ ରାଧେ ଶ୍ୟାମ, ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓಂ ଶ୍ରୀ ଗୁରୁ ଶ୍ରୀ ଜଗନ୍ନାଥ ପରମ କାରଣ, ଓಂ ଅନନ୍ତ ବାସୁଦେବ କଳ୍କି ରାମ ନାରାୟଣ। ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ହରି ନାମେ ତରି ଗଲେ ଜଗାଇ ମାଧୋଇରେ। ବୋଲ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗଙ୍ଗା କି ବୋଲ ଜୟ, ଯମୁନା କି ବୋଲ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ। ହରି ବୋଲ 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 ଭାଇରେ, ହରି ନାମେ ତରି ଗଲେ ଜଗାଇ ମାଧୋଇରେ। ହରି ବୋଲ ହରି ବୋଲ। ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି ଓಂ ଓಂ ଆନନ୍ଦ ଓಂ ଆନନ୍ଦ ଓಂ ଆନନ୍ଦ ଓಂ ହରି ଓಂ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ଶାନ୍ତି ହରି ଓಂ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।